ଓଡିଶା ପ୍ରଦେଶ କିଶାନ କଂଗ୍ରେସ ପକ୍ଷରୁ ରାଜ୍ୟସ୍ତରୀୟ ଅଖିମୁଠି ଅନୁକୂଳ ଓ କୃଷକ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଚୋରମୁଆ ପଞ୍ଚାୟତ ନରସିଂହପୁରଠାରେ ଅନୁଷ୍ଠିତ ଉତ୍ସବରେ ପ୍ରଦେଶ କିଶାନ କଂଗ୍ରେସ ଜିଲ୍ଲା ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖି ମୁଠି ଅନୁକୂଳ କରିଥିଲେ। ଧର୍ମଶାଳା ବ୍ଲକ କଂଗ୍ରେସ କମିଟି ସଭାପତି କିଷାନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଥମେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀ ଚାଷ କ୍ଷେତରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ସହ ହୋମଯଜ୍ଞ କରାଯିବା ପରେ ଅଖିମୁଠି ଅନୁକୂଳ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ଅଗ୍ରଣୀ ଚାଷୀମାନଙ୍କୁ କିଷାନ କଂଗ୍ରେସ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅଖି ମୁଠି ଅନୁକୂଳ ପରେ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଚାଷୀମାନଙ୍କୁ ରିହାତି ମୂଲ୍ୟରେ ବିହନ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ପ୍ରତ୍ୟେକ ଚାଷୀଙ୍କୁ 3000 ଟଙ୍କା ପେନ୍ସନ୍, ଜଳସେଚନର ସୁବିଧା ସହ କୃଷି ଇନପୁଟ୍ ସହାୟତା ଯୋଗାଇ ଦେବାକୁ ଦାବି କରିଥିଲେ।
ଏ ଧର୍ମଶାଳା ମାଟି ମୁଁ ଧନ୍ୟବାଦ ଦେଉଛି। ମୁଁ ଆଶା ବି କରୁନଥିଲି ଯେଉଁଭଳି ଭାବରେ ଆଜି ଅକ୍ଷୟ ତୃତୀୟା ଚାଷୀମାନଙ୍କର ଏକ ପର୍ବ ପାଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ଏ ମାଟିର ସମସ୍ତ ଦଳଗତ ନିର୍ବିଶେଷରେ ସାହାଯ୍ୟ ସହଯୋଗ, ବିଶେଷ ଭାବରେ ମୁଁ କହୁଛି ଯେଉଁ ସାମ୍ବାଦିକ ଭାଇମାନେ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଏ ପଡ଼ିଶା ଲୋକ ମାନେ କୌଣସି ଦଳଗତ ଉର୍ଦ୍ଧ୍ୱରେ ରହି ଯେ ଚାଷୀମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ କରିଛନ୍ତି, ମୁଁ ମଧ୍ୟ କରୁଛି। ଆଗାମୀ ଦିନରେ ତାଙ୍କର ଚାଷ କାର୍ଯ୍ୟ ଏକ ସୁନ୍ଦର ଭାବରେ ଚାଷ କାର୍ଯ୍ୟ ହୋଇପାରୁ।
ଆମ ମହାନ ସଂସ୍କୃତିର କୃଷିଭିତ୍ତିକ ଆଦ୍ୟ ପର୍ବ ପବିତ୍ର ଅକ୍ଷୟ ତୃତୀୟା। ଏହି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସର୍ବପ୍ରଥମେ ଓଡିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ, ଓଡିଶା ପ୍ରଦେଶ କିଶାନ କଂଗ୍ରେସ ତରଫରୁ ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ଶୁଭକାମନା କରୁଛୁ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ଚାଷୀମାନଙ୍କର ସବୁ ଚାଷୀ କୂଳର ସାମଗ୍ରିକ ବିକାଶ ହେଉ, ଚଳିତ ବର୍ଷ ସୁନାର ଫସଲରେ ପରିଣତ ହେଉ ଏବଂ ଚାଷ ଏବଂ ଚାଷୀର ବିକାଶ ହେଲେ ଦେଶ ଏବଂ ରାଜ୍ୟର ପ୍ରଗତି ହିଁ ସମ୍ଭବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।